ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଦମଦାର ଭିଡ଼ିଓ ନେଇ ଆସିଛି ତରଙ୍ଗ ଟିଭିର ଭାଗ୍ୟ ହାତେ ଡୋରି ମିସ୍ ସୁହାନୀ। ତ ଆସନ୍ତୁ ଜାଣିବା ଆଉ ତାଙ୍କ ମୁହଁରୁ କିଛି ଶୁଣିବା ଯାତ୍ରା ଇନ୍ଦ୍ର ଭବନରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍ କଲ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ।
ହାଇ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ? ମାଇ ଗଡ୍, ଚାରି ସାଇଡରେ ମୁଁ ସମସ୍ତଙ୍କୁ ତ ଦେଖିପାରୁନି, ସାମ୍ନାରେ ଲାଇଟ୍ ନାହିଁ ଯେହେତୁ ସେଥିପାଇଁ। ବଟ୍ ମୋର ଏଇଠି ଚାରି ସାଇଡରେ ଯେତିକି ବି ଗୁରୁଜନ ମାନେ ଅଛନ୍ତି, ମା ମାଉସୀ ମାନେ ଅଛନ୍ତି, ମଉସା ମାନେ, ସମସ୍ତଙ୍କୁ ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଜି କୋଉଠି? ଥାର୍ଡ ଡେ, ଫୋର୍ଥ ଡେ ନା ଫାର୍ଷ୍ଟ ଡେ? ସେକେଣ୍ଡ। ଆଚ୍ଛା, ତାମାନେ ସେକେଣ୍ଡ ଡେରେ ମୁଁ ଆସିଛି। ଓକେ, ଆସି ଯାଇଛି ଯେତେବେଳେ ନିହାତି ଏମିତି ହାଇ ହ୍ୟାଲୋ କଲେ ଚଳିବ କି? ହଁ କି ନାହିଁ? ତ ମୋ ଷ୍ଟାଇଲରେ ଟିକେ ହାଇ ହ୍ୟାଲୋ କରିବା। ହ୍ୟାଲୋ, ହ୍ୟାଲୋ, ହାଇ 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 ରେ ହାଇ, ଏ ଯାଏ କଥା ଥିଲା କାଲି ଯାଏ, ହେଲେ ଆଜି ମନ ଖୋଲି ମନ କଥା କହିଦେଲି। Love you. ତୁମକୁ ମୁଁ ଭଲ ପାଏ, ସମସ୍ତଙ୍କୁ ମୁଁ ଭଲ ପାଏ। Thank you, thank you so much. ମୁଁ ଚାହିଁବି, ଯେହେତୁ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଅଛି, ଏଇ ଗାଁରେ ଅଛି, ଏଇ ଗାଁର ମାଟିରେ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଦୟାକରି ନିଜ ଗାଁ ପାଇଁ, ଏ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. And ଆଜି ଯାତ୍ରା ଇନ୍ଦ୍ରଭୁବନର ଦ୍ୱିତୀୟ ଦିନ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର କାହାଣୀ। ତ ମୁଁ ଚାହିଁବି ମୋର ବ୍ୟାକ୍ରେ ଯେଉଁମାନେ ଅଛନ୍ତି, ମାନେ ଆମର ସବୁଯାକ ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ, ସବୁ ସିଙ୍ଗର୍ସ ମାନଙ୍କ ପାଇଁ, ଆଣ୍ଡ ଆପଣମାନଙ୍କ ଏତେ ସମୟ ଧରି ଯେଉଁମାନେ ନୃତ୍ୟ ପରିବେଷଣ କରି ଆପଣଙ୍କର ପୁରା ମନୋରଞ୍ଜନ କରୁଥିଲେ, ସେଇଟା ଆମେ ବ୍ୟାକ୍ ଷ୍ଟେଜ୍ରେ ଦେଖୁଥିଲୁ ଆଣ୍ଡ ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି। ଯାହା ବି ହଉ, ଆଉ ମୁଁ ତ ଗୋଟେ କଥା କହିବି, ଯେତେବେଳେ ବି ଆମେ ଅଛନ୍ତି, ହେ ଲମ୍ବା ହାତ ଟେକୁଛନ୍ତି, ବଟ୍ ସବୁ ପଛରେ ବସିଯାଇଛନ୍ତି। ମୋ ସହିତ ଝୁମା।